ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ସାର୍, ମାନ୍ୟବର ବିଧାୟକ ସାର୍, ଗୋଟେ ଜୋରଦାର କରତାଳି ହେଇଯାଉ ମାନନୀୟ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ସାର୍ଙ୍କ ପାଇଁ ଯିଏ ଆସିଛନ୍ତି। ଗୋଟେ ଜୋରଦାର କରତାଳି ହେଇଯାଉ ମୁଖ୍ୟ ବକ୍ତା ଆମର ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ ସାର୍ଙ୍କ ପାଇଁ, ମାନନୀୟ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ ସାର୍ଙ୍କ ପାଇଁ, ଶ୍ରୀଯୁକ୍ତ ଦିଲୀପ ବିଶୋଇ ସାର୍ଙ୍କ ପାଇଁ ଆଉ ଆମର ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତ ସମସ୍ତ ଅତିଥିମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆପଣମାନେ ଏତେ ସୁନ୍ଦର ସମୟ ବାହାର କରି ଆସିଛନ୍ତି ଆମର ନିଆଳି ମହୋତ୍ସବକୁ ଟିକେ ଆହୁରି ସୁନ୍ଦର କରିବା ପାଇଁ ଏତେ ପ୍ରଚେଷ୍ଟା କରି ଆସିଛନ୍ତି, ତ ଗୋଟେ ଜୋରଦାର କରତାଳି ହେଇଯାଉ ଆମର ସମସ୍ତ ଅତିଥିମାନଙ୍କ ପାଇଁ। ତ ମୁଁ ଅନୁରୋଧ କରିବି ସମସ୍ତ ଅତିଥିମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ ପାଇଁ ଆଗକୁ ବଢ଼ିବା, ସେ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଆଶିଷର ସହିତ ଆଗକୁ ବଢ଼ିବା। ତ ମୁଁ ଅନୁରୋଧ କରିବି ଆମର ଅତିଥିମାନଙ୍କୁ ଆମ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ଆଉ ଆଶିଷର ସହିତ ଏଇ ସୁନ୍ଦର କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା ପାଇଁ। ଆଜ୍ଞା, ଏଇଟା କୁହାଯାଏ କି କରି କରାଉ ଥାଏ ମୁହିଁ, କରି କରାଉ ଥାଏ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ। ପୁଣି ଆଉଥରେ ସମସ୍ତେ ହାତ ଟିକେ ଉପରକୁ ଟେକିବା ଆଉ କହିବା, ସମସ୍ତେ ଟିକେ ହାତ ଉପରକୁ ଟେକିବା ଆଉ କହିବା ଜୟ ଜଗନ୍ନାଥ।
Check, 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 check.
ଗୋଟେ ଜୋରଦାର କରତାଳି ହେଇଯାଉ ଆମର ସମସ୍ତ ଅତିଥି ବୃନ୍ଦମାନଙ୍କ ପାଇଁ ଯେଉଁମାନେ ଆସିଛନ୍ତି। ସେଇ ଭଗବାନଙ୍କର, ସେଇ ଜଗନ୍ନାଥଙ୍କର ଆଶୀର୍ବାଦର ସହିତ ଆଗକୁ ବଢିବା। ପୁଣି ଆଉଥରେ ସମସ୍ତେ କହିବା ହାତ ଟିକେ ଉପରକୁ କରିକି ଆଜ୍ଞା, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ଅତିଥିମାନଙ୍କୁ ଆସିଥିବାରୁ, ଏତେ ସ୍ୱଳ୍ପ ସମୟରେ ନିଜେ ଆମକୁ ସମୟ ଦେବାରୁ, ଏ ନିଆଳି ମହୋତ୍ସବ ପାଇଁ ସମୟ ବାହାର କରିବାରୁ। ଗୋଟେ ଜୋରଦାର କରତାଳି ହେଇଯାଉ ଆମ ସମସ୍ତ ଅତିଥି ମାନଙ୍କ ପାଇଁ। ଗୋଟେ ଜୋରଦାର କରତାଳି ହେଇଯାଉ ନିଆଳି ମହୋତ୍ସବ ପାଇଁ। ଆମ ଅତିଥିମାନେ ଆସି ପହଞ୍ଚିଛନ୍ତି। ମୁଁ ସଭାପତିଙ୍କୁ ଅନୁରୋଧ କରିବି ଅତିଥିମାନଙ୍କୁ ଆମର ପୁଷ୍ପଗୁଚ୍ଛ ବ୍ୟାଚ ପ୍ରଦାନ କରିବା ପାଇଁ। ଆଣ୍ଡ ବହୁତ ହି ସୁନ୍ଦର ମୁହୂର୍ତ୍ତ ଏଇଟା, ଆସିଛନ୍ତି ଏତେ ସମୟ ବାହାର କରିକି ଆମ ପାଇଁ। ମୁଁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଆଉ ବ୍ୟାଚ ପ୍ରଦାନ କରିବା ପାଇଁ ଅତିଥିମାନଙ୍କୁ। ଗୋଟେ ଜୋରଦାର କରତାଳି ହେଇଯାଉ ଆମର ସମସ୍ତ ଅତିଥିଗଣଙ୍କ ପାଇଁ। ଆମ ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, ମାନ୍ୟବର ବିଧାୟକ ସାର୍ ଯିଏ ଆସିଛନ୍ତି, ଗୋଟେ ଜୋରଦାର କରତାଳି ହେଇଯାଉ। ଆମର ମାନନୀୟ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ ସାର୍, ଆମର ଅତି ନିଜର ମାନନୀୟ ଶ୍ରୀଯୁକ୍ତ ଦିଲୀପ ବିଶୋଇ ସାର୍, ଆମର ଅତି ନିଜର ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ସାର୍, ଆମର ଅତି ନିଜର ମାନନୀୟ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପଣ୍ଡା ସାର୍। ଗୋଟେ ଜୋରଦାର କରତାଳି ହେଇଯାଉ ଆମର ସମସ୍ତ ଅତିଥିଗଣମାନଙ୍କ ପାଇଁ। ରାଜେନ୍ଦ୍ର ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ଆମ ସଭାପତି। ଆଣ୍ଡ ଆମର ସମସ୍ତଙ୍କୁ ଏଇ ସୁନ୍ଦର ଉପହାର, ଏଇ ସୁନ୍ଦର ଭଲ ପାଇବା, ଆପଣମାନେ ଆସିଛନ୍ତି ଏତେ ସମୟ ବାହାର କରି, ଆମେ ଆଜି ବହୁତ ଧନ୍ୟ। ନିଆଳିର ସମସ୍ତ ଦର୍ଶକ ବନ୍ଧୁମାନେ, ସମସ୍ତ ବାସୀମାନେ ବହୁତ ଧନ୍ୟ। ଗୋଟେ ଜୋରଦାର କରତାଳି ହେଇଯାଉ ଆମର ସମସ୍ତ ଅତିଥିମାନଙ୍କ ପାଇଁ, ଆମ ଯିଏ ଆସିଛନ୍ତି ଖାସ ଆଉ ଖାସ ଆପଣମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବହୁତ ହି ସୁନ୍ଦର ମୁହୂର୍ତ୍ତ ଆପଣମାନଙ୍କ ପାଇଁ, ଏତେ ସାରା ଭଲ ପାଇବା, ଏତେ ସାରା ପ୍ରଚେଷ୍ଟା ଆପଣମାନଙ୍କ ପାଇଁ, ଯିଏ ଦିନ ରାତି ଭାବନ୍ତି ସିଏ ଆପଣଙ୍କ ଭିତରେ ଆସି ପହଞ୍ଚିଛନ୍ତି। ଏ ମହୋତ୍ସବରେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଏଭଳି ମୁହୂର୍ତ୍ତ ଆଉ ମିଳିବନି। ତ ଏଇ ସୁନ୍ଦର ମୁହୂର୍ତ୍ତକୁ ଆମେ ଉପଭୋଗ କରୁଛେ। ଗୋଟେ ଜୋରଦାର କରତାଳି ହେଇଯାଉ, ପୁଣି ଥରେ କହିବେ ଆମର ସମସ୍ତ ଅତିଥିମାନଙ୍କ ପାଇଁ ଯିଏ ଏତେ ସାରା ଭଲ ପାଇବା ନେଇ ଆମ ନିଆଳିବାସୀମାନଙ୍କ ପାଇଁ ଆସିଛନ୍ତି।
ଗୋଟେ ଜୋରଦାର କରତାଳି ଏଇ ସୁନ୍ଦର ନିଆଳି ମହୋତ୍ସବ 2025ର ଏଇ ସୁନ୍ଦର ସନ୍ଧ୍ୟା ପାଇଁ, ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ, ଆମର ସମସ୍ତ ଅତିଥିମାନଙ୍କ ପାଇଁ, ଯେଉଁମାନେ ଖାସ୍ ଆଉ ଖାସ୍ ଆପଣମାନଙ୍କ ପାଇଁ ଆସିଛନ୍ତି। ଗୋଟେ ଜୋରଦାର କରତାଳି ହେଇଯାଉ। ମୁଁ ଅନୁରୋଧ କରିବି ଆମର ସଭାପତି ମହୋଦୟ ଶ୍ରୀଯୁକ୍ତ ମାନନୀୟ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପଣ୍ଡା ସାର୍ଙ୍କୁ, ଯେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଏତେ ସୁନ୍ଦର ପ୍ରଚେଷ୍ଟା ପାଇଁ। ଗୋଟେ ଜୋରଦାର କରତାଳି ହେଇଯାଉ ରାଜେନ୍ଦ୍ର ସାର୍ଙ୍କ ପାଇଁ। ଗୋଟେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଆମ ସଭାପତିଙ୍କ ପାଇଁ। ସମସ୍ତଙ୍କ ହାତରୁ ଟିକେ ତାଳି ବାଜିବା ନିହାତି ଦରକାର। ଏ ନିଆଳି ମହୋତ୍ସବକୁ ଆହୁରି ସୁନ୍ଦର କରିବା ନିହାତି ଦରକାର। ମୁଁ ଅନୁରୋଧ କରିବି ଆମର ସଭାପତି ମହୋଦୟ ମାନନୀୟ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପଣ୍ଡା ସାର୍ଙ୍କୁ ନିଜ ଅଭିଭାଷଣ ପ୍ରଦାନ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ବାବା ସୁବର୍ଣ୍ଣେଶ୍ୱର କି ଜୟ। ଆଜି ନିଆଳି ମହୋତ୍ସବର ଏହି ତୃତୀୟ ସନ୍ଧ୍ୟା, ଏହି ଶୁଭ ସନ୍ଧ୍ୟାରେ ଆପଣମାନ ସମସ୍ତଙ୍କୁ ମୋର ନମସ୍କାର, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏହି ତୃତୀୟ ଦିବସରେ ଆଜି ମଞ୍ଚାସୀନ ହେଉଛନ୍ତି ଓଡ଼ିଶାର ସୁନାମ ଧନ୍ୟ ବ୍ୟକ୍ତିତ୍ୱମାନେ। ଆମ ଗ୍ରହଣରେ ଆଜି ମୁଖ୍ୟ ଅତିଥି ଭାବରେ ଆମେ ଯାହାକୁ ପାଇଛେ, ସେ କେହି ନୁହେଁ, ଜଣେ ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ଏବଂ 5 ଥର ଧରି ବିଧାନସଭାକୁ ପ୍ରତିନିଧିତ୍ୱ କରିଥିବା ଦକ୍ଷିଣ ଓଡ଼ିଶାର ଜଣେ ବରିଷ୍ଠ ରାଜନେତା, ରାଜ୍ୟ କଂଗ୍ରେସର ଜଣେ ଦୃଢ଼ ସଂଗଠକ, ଯାହାକୁ ଆମେ ସବୁ ସମସ୍ତେ ଓଡ଼ିଶାର ଗାଁ ଗହଳିରେ ବିଶେଷ କରି ଯୁବବନ୍ଧୁମାନଙ୍କ ପାଖରେ ଭାଲୁ ଭାଇନା ବୋଲି ପରିଚିତ। ଓନ୍ଲି ୱାନ୍ ଆମର ମୁଖ୍ୟ ଅତିଥି ସମ୍ମାନୀୟ ବିଧାୟକ ତାରା ପ୍ରସାଦ ବାହିନୀ ମହାଶୟ ତଥା ଭାଲୁ ଭାଇନା। ଆମେ ଆଜି ତାଙ୍କୁ ମୁଖ୍ୟ ଅତିଥି ଭାବରେ ପାଇଥିବାରୁ ପରିଚାଳନା କମିଟି ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଆଜିର ମୁଖ୍ୟ ବକ୍ତା ଯିଏକି ଓଡ଼ିଶା କଳା ସଂସ୍କୃତିର ମାଟି, ମାହାଙ୍ଗା ମାଟି, ଓଡ଼ିଶା ସାହିତ୍ୟର ସାଧକ ବୈଷ୍ଣବ ପାଣିଙ୍କ ଅଞ୍ଚଳରୁ ସେ ଜନ୍ମ ନେଇଛନ୍ତି, ସେ ଅଞ୍ଚଳକୁ ସେ ବିଧାନସଭାକୁ ପ୍ରତିନିଧିତ୍ୱ କରୁଛନ୍ତି, ସମ୍ମାନୀୟ ବିଧାୟକ ଶାରଦା ପ୍ରଧାନ ମହାଶୟ। ଆମର ଓଡ଼ିଶାର ଜଣେ ପ୍ରତିଷ୍ଠିତ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ସମ୍ମାନୀୟ ଦିଲୀପ ବିଷୋୟୀ ମହାଶୟ ଏବଂ ନିଆଳି ମହୋତ୍ସବର ପ୍ରତିଷ୍ଠାତା ଆମ ଆପଣମାନଙ୍କର ସମସ୍ତ ଲୋକପ୍ରିୟ ପୂର୍ବତନ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ମହାଶୟ, ମଞ୍ଚାସୀନ ଆମର ସାମ୍ବାଦିକ ପ୍ରେସ୍ କ୍ଲବର ସଦସ୍ୟ ପ୍ରତାପ ବାବୁ ଏବଂ ମୋର ସମ୍ମୁଖରେ ଅନୁଷ୍ଠିତ ଉପସ୍ଥିତ ସମସ୍ତ ଗୁରୁଜନ, ମା ମାନେ, ଯୁବବନ୍ଧୁ ଏବଂ ଛୋଟ ଛୋଟ ପିଲାମାନେ, ଭାଷଣ ଦେବାର ଅବକାଶ ନାହିଁ। ବର୍ତ୍ତମାନ ଆପଣମାନେ ଯେଉଁ ଏ ମଞ୍ଚରେ ଯେଉଁ କଳାକାରମାନେ କଳା ପରିବେଷଣ କରିବେ, ସମସ୍ତେ ଅପେକ୍ଷାରତ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ସମ୍ମାନୀୟ ଅତିଥି ଦିଲୀପ ବିଷୋୟୀ ମହାଶୟଙ୍କୁ ଆପଣମାନଙ୍କ ସମ୍ମୁଖରେ ବକ୍ତବ୍ୟ ରଖିବା ପାଇଁ।
ଶୁଭ ସନ୍ଧ୍ୟା। ନିଆଳି ମହୋତ୍ସବର ସମସ୍ତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁଙ୍କୁ ମୋର ଅଭିନନ୍ଦନ। ମୁଁ 4-5 ବର୍ଷ ତଳେ ନିଆଳି ମହୋତ୍ସବକୁ ଆସିଥିଲି। ସେତେବେଳେ ଯେତିକି ଲୋକ ଥିଲେ, ଆଜି ତାଠୁ ଆହୁରି ଅଧିକ ଲୋକ ଅଛନ୍ତି। ନିଆଳି ମହୋତ୍ସବ ଏମିତି ଆଗକୁ ଆଗକୁ ବଢ଼ୁ। ଇଏ ଭାଷଣ ଦେବାର କାର୍ଯ୍ୟକ୍ରମ ନାହିଁ, ମୁଁ ଖାଲି କହିବି, ମୁଁ ପ୍ରଥମେ ଆମର ଏଇ ଯେଉଁ ସଭାର ସଭାପତି ମୋର ବନ୍ଧୁ ରାଜେନ୍ଦ୍ର ବାବୁ ଆଉ ବିଧାୟକ ମାନ୍ୟବର ତାରା ପ୍ରସାଦ ବାହିନୀପତି, ବିଧାୟକ ମାନ୍ୟବର ଶାରଦା ପ୍ରଧାନ, ନିଆଳିର ଲୋକପ୍ରିୟ ଜନନେତା ପୂର୍ବତନ ବିଧାୟକ ଶ୍ରୀ ଡକ୍ଟର ପ୍ରମୋଦ ମଲ୍ଲିକ ମୋର ଅତି ଅନ୍ତରଙ୍ଗ ଏବଂ ମଞ୍ଚାସୀନ ଅନ୍ୟାନ୍ୟ ଅତିଥି ବୃନ୍ଦ, ନିଆଳି ମହୋତ୍ସବର ସବୁଠାରୁ ବଡ଼ କୃତିତ୍ୱ ହେଉଛି ଯେ ଏହା ଏହି ଅଞ୍ଚଳର, ସମଗ୍ର ନିଆଳି ଅଞ୍ଚଳର ଏବଂ ମୋତେ କହିଲେ ମୁଁ କହିବି ଉପକୂଳ ଓଡ଼ିଶାର ସବୁଠାରୁ ବଡ଼ ମହୋତ୍ସବ ଏବଂ ବହୁତ ଦିନ ଧରିକି ଏ ମହୋତ୍ସବ ଚାଲେ ଏବଂ ଏ ମହୋତ୍ସବ ଗୋଟେ ସଂସ୍କୃତି, ଓଡ଼ିଆ ସଂସ୍କୃତିକୁ ଯେଉଁ ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, ତାକୁ ଏକାକାର କରିବାରେ ଏ ମହୋତ୍ସବର ଅବଦାନ ବହୁତ ଅଛି। ବର୍ଷ ତମାମ କେବଳ ନିଆଳି ଅଞ୍ଚଳର ନୁହଁ, ଆଖପାଖ ଅଞ୍ଚଳର ସବୁଆଡ଼େ ଲୋକ ଅନେଇଥାନ୍ତି ନିଆଳି ମହୋତ୍ସବକୁ। ଏଠି ଆପଣ ଦେଖୁଛନ୍ତି ଦକ୍ଷିଣ ଓଡ଼ିଶାର ବିଧାୟକ ତାରାବାବୁ ଆସିଛନ୍ତି। ତାରାବାବୁ ବହୁତ ଉତ୍ସାହିତ ଅଛନ୍ତି ନିଆଳି ମହୋତ୍ସବ ଦେଖିକିରି। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି ଯେ ଏଇ ଯେଉଁ ନିଆଳି ମହୋତ୍ସବକୁ ଆଗାମୀ ଦିନରେ ଆହୁରି ଭଲ କରିବା ପାଇଁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଯେଉଁମାନେ ଏହାକୁ ସଂଗଠନ କରୁଛନ୍ତି, ଆୟୋଜନ କରୁଛନ୍ତି, ବହୁତ କଷ୍ଟ ସ୍ୱୀକାର କରିକି କରୁଛନ୍ତି, ଯଦି ଆପଣମାନେ ତାଙ୍କୁ ଆଉ ଟିକେ ସହଯୋଗ କରିବେ, ଏ ଉତ୍ସବ ଭାରତବର୍ଷର ବି ବହୁତ ବଡ଼ ଗୋଟେ ଉତ୍ସବ ହେବ, ବାଲିଯାତ୍ରା ଭଳି ଉତ୍ସବ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁକରି ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରିବି ଯେ ଆପଣମାନେ ଏଇ ମହୋତ୍ସବକୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ ଏବଂ ଭାରତବର୍ଷର ଗୋଟେ ଐତିହ୍ୟ ମହୋତ୍ସବର ରୂପ କେମିତି ନେବ ସେଇ କଥା ଚିନ୍ତା କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ଦିଲ୍ଲୀପ ସାର୍। ପୁଣି ଥରେ ମୁଁ ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ଆମର ମହୋତ୍ସବ ପରିଚାଳନା ସମିତି ତରଫରୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ବର୍ତ୍ତମାନ ଆମର ସମ୍ମାନିତ ବକ୍ତା ମାହାଙ୍ଗାର ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କୁ ତଥା ବୁଲୁ ଭାଇଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ପବିତ୍ର ପ୍ରଭୁ ମାଧବାନନ୍ଦଙ୍କ ପୀଠରେ ଅନୁଷ୍ଠିତ, ଯାହା ଦିଲ୍ଲୀପ ଭାଇ କହିଲେ, ଉପକୂଳ ଓଡ଼ିଶାର ବା ପୂର୍ବ ଭାରତର ଏକ କେନ୍ଦ୍ରସ୍ଥଳର ନିଆଳି ମାଟିର ସ୍ୱାଭିମାନ ମାଟିର ଅନୁଷ୍ଠିତ ମହୋତ୍ସବର ସଭାପତି ବଡ଼ ଭାଇ ରାଜେନ୍ଦ୍ର ପଣ୍ଡା ମହାଶୟ, ଉପସ୍ଥିତ ଆଜିର ମୁଖ୍ୟ ଅତିଥି ଆପଣମାନଙ୍କର ଅତ୍ୟନ୍ତ ପ୍ରିୟ ପରିଚିତ ବହୁବାରର ବିଧାୟକ ସମ୍ମାନୀୟ ବିଧାୟକ ଜୟପୁରର ତାରା ପ୍ରସାଦ ବାହିନୀପତି ମହାଶୟ, ଏ ମାଟିର ଅନ୍ୟତମ ସୁଯୋଗ୍ୟ ସନ୍ତାନ, ତିନି ତିନି ଥରର ଜନପ୍ରତିନିଧି ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ମହାଶୟ, ଆଉ ଜଣେ ସାମାଜିକ କ୍ଷେତ୍ରରେ ସାମ୍ବାଦିକତା କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ଓଡ଼ିଶାର ଜଣେ ପ୍ରମୁଖ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ମହାଶୟ, ଆଉ ଜଣେ ପ୍ରେସ୍ କ୍ଲବର ଆଜି ଯେଉଁ ଅନୁଷ୍ଠାନର ସଂଯୋଜକ ପ୍ରତାପ ବାବୁ, ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁ, ବୁଦ୍ଧିଜୀବୀ ଯୁବ ଛାତ୍ରମାନେ ଏବଂ ନିଆଳି ମାଟିକି ଭଲ ପାଉଥିବା, ନିଆଳି ମାଟିରେ ଯେଉଁମାନେ ଜନ୍ମ ଏବଂ ଜଗତସିଂହପୁର, ଖୋର୍ଦ୍ଧା, କଟକ ତିନିଟା ଏବଂ ପୁରୀ ଜିଲ୍ଲାର ମଧ୍ୟସ୍ଥଳରେ ବିଭିନ୍ନ ଅଞ୍ଚଳରୁ ଆସିକି ଏଠାରେ ରହୁଥିବା ମା ମାଉସୀମାନେ, ସମସ୍ତଙ୍କୁ ଆଜିର ପବିତ୍ର ମହୋତ୍ସବରେ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଇଟା ଏକ ପବିତ୍ର ମାଟି। ଏ ମାଟିରେ ଅନୁଷ୍ଠିତ ମହୋତ୍ସବ ଏକ ନିଆରା ମହୋତ୍ସବ। ମୁଁ ଏ ଯାହା 4-5 ଦିନ ତଳେ ଏକ ଲିଫଲେଟ୍ ବା ନିମନ୍ତ୍ରଣ ପତ୍ର, ମୁଁ ଏ ନିମନ୍ତ୍ରଣ ପତ୍ରରୁ ଯାହା ଆମେ ଦେଖିଥିଲୁ ଯେ ସ୍ୱାଧୀନତାର ପରେ ପରେ ଏବଂ ଆଜିକୁ 20 ବର୍ଷ ତଳେ ଏଭଳି ଉତ୍ସବ ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଉଥିଲା, ଯେ ବିଗତ ଦିନରେ ବିଭିନ୍ନ ରାଜନୈତିକ ଦଳମାନଙ୍କର ହିଂସା ଈର୍ଷାର ଶିକାର ହେଇ ବହୁ ଅଞ୍ଚଳରେ ଏଭଳି ପୂର୍ବରୁ ଯେଉଁମାନେ ଛାତ୍ର ସଂସଦର ଏବଂ ପୁରାତନ ଛାତ୍ର ସଂସଦର ବିଦ୍ୟାଳୟ ମହାବିଦ୍ୟାଳୟରେ ବୈଠକ ହେଉଥିଲା ବା ସଭା ହେଉଥିଲା, ବିଭିନ୍ନ ଦଳର ଅଲଗା ଅଲଗା ଦିନ ହେଉଥିଲା। ଏଇଟା ଗୋଟେ ସୌଭାଗ୍ୟ ଆମ ପାଇଁ। ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ବାପି ବାବୁ ଅଛନ୍ତି, କଂଗ୍ରେସ ଦଳର ତାରା ଭାଇ ଅଛନ୍ତି ଏବଂ ବିଜୁ ଜନତା ଦଳର ପ୍ରମୋଦ ଭାଇଙ୍କ ସହ ଆଉ ଗୋଟେ ସୌଭାଗ୍ୟ ଅଞ୍ଚଳରେ ଅଛି ଯେ ଓଡ଼ିଶା ଇତିହାସରେ ସ୍ୱାଧୀନତା ପୂର୍ବ ତ ପରର କଥା, ସ୍ୱାଧୀନତା ପର ମୋ ଜୀବନରେ ଦେଖି ନାହିଁ ପ୍ରେସ୍ କ୍ଲବ ମଧ୍ୟ ତିନିଟା ଦଳ ସହ ସାମିଲ ହେଇ ଏଭଳି ଏକ ପବିତ୍ର ମାଟିରେ ଏଭଳି ଏକ ଅନୁଷ୍ଠାନ ଆଜି ଉଜ୍ଜୀବିତ କରିଛନ୍ତି। ବନ୍ଧୁଗଣ, ରାଜନୀତି ତ ଭିନ୍ନ କଥା, ଗଣତାନ୍ତ୍ରିକ ପଦ୍ଧତିରେ ଦେଶର ସ୍ୱାଧୀନତାର 78 ବର୍ଷ ଭିତରେ ହବ, କିନ୍ତୁ ଭାଇଚାରାର ପରମ୍ପରା ରକ୍ଷା କରିବା ପାଇଁ ଏ ମାଟିର ସ୍ୱାଧୀନତା ସଂଗ୍ରାମୀ ନୀଳମଣି ପ୍ରଧାନଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀ ଯିଏକି 51ରୁ 61 ମସିହା ପର୍ଯ୍ୟନ୍ତ ଏ ମାଟିରେ ପ୍ରତିନିଧିତ୍ୱ କରୁଥିଲେ, ଯେଉଁମାନେ ମାଟିକି ଭଲ ପାଇଥିବେ, ନିଆଳି ଏକ ପବିତ୍ର ମାଟି, ଓଡ଼ିଶା ସାରା ଭାରତ ବର୍ଷର ଓଡ଼ିଶାର ହୃଦୟର କଥା, ଯେଉଁମାନେ ବିଶ୍ୱର ନାଥ ଜଗନ୍ନାଥଙ୍କ ପାଖକୁ ଅଷ୍ଟମୀରେ ଗୋଟିଏ ଜାଗାରୁ ଯାଏ, ସେ ହେଉଛି ଏ ମାଟିର ପ୍ରଭୁ ମାଧବାନନ୍ଦ ଠାକୁରଙ୍କ ପାଖରୁ। ଏ ମାଟି ଏକ ପବିତ୍ର ମାଟି, ଯୋଉ ମାଟିରେ ଆପଣ ଜନ୍ମ ନେଇଛନ୍ତି। ଯଦିଓ କଟକ ଜିଲ୍ଲାରେ ଏ ମାଟି ପାଇଁ ଆଜି ଆମେ ଗର୍ବିତ ଅନୁଭବ କରିଛୁ, ଏ ମାଟିର ବହୁତ ଖ୍ୟାତି ଅଛି, ଯାହା ଆଜି ସୂଚେଇ ଦଉଛି। ବିଭିନ୍ନ ନିର୍ବାଚନରେ ଏକ ବର୍ଷ ମଧ୍ୟରେ, ନିର୍ବାଚନ ଏକ ବର୍ଷ ମଧ୍ୟରେ ବହୁ ରାଜନୈତିକ ହିଂସା ଈର୍ଷା ପରେ ବି ଗୋଟିଏ ମଞ୍ଚରେ ସାମ୍ବାଦିକମାନଙ୍କ ନେତୃତ୍ୱରେ ଏଭଳି ଅନୁଷ୍ଠାନ ହେଉଛି ଏବଂ ସବୁ ଦଳର ଜାତି ଧର୍ମ ବର୍ଣ୍ଣ ଦଳଗତ ନିର୍ବିଶେଷରେ ଏକଜୁଟ ହେଇକି ଏକ ପବିତ୍ର ଉତ୍ସବ ପାଳନ କରୁଛନ୍ତି। ଏବଂ 14 ତାରିଖରୁ 18 ତାରିଖ କି 17 ତାରିଖ ପର୍ଯ୍ୟନ୍ତ ଯେତେ ଅନୁଷ୍ଠାନ ହେଉଛି, ବିଭିନ୍ନ ଦଳ, ବିଭିନ୍ନ ବର୍ଗ, ବିଭିନ୍ନ ଗୋଷ୍ଠୀର ସମସ୍ତଙ୍କୁ ନେଇକି ଏଭଳି ଅନୁଷ୍ଠାନ କରୁଛି। ମୁଁ ଧନ୍ୟବାଦ ଦେବି ଏଠିକାର ପ୍ରତିଷ୍ଠାତା ସଭାପତି ପୂର୍ବତନ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ଏବଂ ବର୍ତ୍ତମାନର ସଭାପତି ରାଜେନ୍ଦ୍ର ପଣ୍ଡା ବାପି ଭାଇଙ୍କୁ। ତାଙ୍କର ଉଦ୍ୟମ ଜାରି ରହୁ। ଏ ଯୋଉ ନିଆଳି ମାଟିରେ ଆଗାମୀ ଦିନରେ ବର୍ଷ ବର୍ଷ ଧରି ଏଭଳି ଭାଇଚାରା ପରମ୍ପରା ହଉ, କାହିଁକିନା ବିଗତ ଦିନରେ ଆଗାମୀ ଦିନରେ ମଧ୍ୟ ଯିଏ ଯୋଉ ସଭା କରିବେ, ନିର୍ଦ୍ଦିଷ୍ଟ ଗୋଷ୍ଠୀ, ନିର୍ଦ୍ଦିଷ୍ଟ ଦଳର କାର୍ଯ୍ୟକର୍ତ୍ତା ମାନେ ଯୋଗ ଦେବେ। ଆଜି ଯୋଉ ପରମ୍ପରା ହେଇଛି, ଯୋଉ ହଜାର ହଜାର ଜନସଂଖ୍ୟା, ମୁଁ ତ ସନ୍ଧ୍ୟା 7ଟାରୁ ଦେଖୁଛି ମେନ୍ ରୋଡରୁ ଲୋକମାନେ ଆସୁଛନ୍ତି, ଯାଉଛନ୍ତି। ମୁଁ ତ ଭାବୁଛି ପ୍ରତିଦିନ ପାଖାପାଖି 40-50 ହଜାରର ଆବାଳ ବୃଦ୍ଧ ବନିତା, ଛୋଟଠୁ ବଡ଼ ଯାଙ୍କେ ଅଞ୍ଚଳ ପ୍ରତି ଯୋଉ ସମ୍ମାନ ଅଛି, ସ୍ନେହ ଅଛି, ସଦିଚ୍ଛା ଅଛି, ସେମାନେ ଯୋଗ ଦଉଛନ୍ତି। ଏଭଳି ପବିତ୍ର ଜାଗାରେ ଉପସ୍ଥିତ ହେବା ଏଇଟା ସୌଭାଗ୍ୟର କଥା। ଏଇଟା ଯୋଉମାନେ ଆଜି ଏକୁ ମିସ୍ କରୁଛନ୍ତି, ସେ ତାଙ୍କର ଦୁର୍ଭାଗ୍ୟ। ଏଇଟା ମୋର ଏ ମାଟିର ସୌଭାଗ୍ୟ। ନିଆଳି ଭଳିଆ ପବିତ୍ର ମାଟିରେ ଆଜି ଆମେ ଯୋଗ ଦଉ, ଯୋଉ ମାଟିରେ ଆପଣମାନେ ଜାଣିଥିବେ ସାରା ଦେଶରେ କୁମ୍ଭ ମେଳା ଚାଲିଛି, 144 ବର୍ଷ ପରେ ମହାକୁମ୍ଭ ପାଳନ ହଉଛି। ଆଜି ମଧ୍ୟ ଏ ମାଟିର ପ୍ରାଚୀ ନଦୀ କୌଣସି ଗୁଣରେ କମ ନାହିଁ, ଯେ କି ପବିତ୍ର ଗଙ୍ଗା ଠାରୁ ମଧ୍ୟ ପବିତ୍ର, ଯାହାକ ଉଦ୍ଦେଶ୍ୟରେ ଆଜି ମଧ୍ୟ ଏଭଳି ମହୋତ୍ସବ ହେଇଛି। ପ୍ରାଚୀର ମଧ୍ୟ ପ୍ରାନ୍ତରେ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାର ମଧ୍ୟ କେନ୍ଦ୍ରରେ ଏଇଟା ନିଆଳିର ଏକ ସୌଭାଗ୍ୟ। ନିଆଳି ଯଦିଓ କଟକ ଜିଲ୍ଲାରେ, ସାରା ବିଶ୍ୱର ପୃଥିବୀ ପୃଷ୍ଠର 1 ନମ୍ବର ବନ୍ଦର ପାରାଦୀପ ବନ୍ଦରର ଜଗତସିଂହପୁର ଲୋକସଭାରେ ମଧ୍ୟ ଅଛନ୍ତି। ଏ ମାଟିରେ ଯୋଉମାନେ ପୁରୁଣା ଜନ୍ମ ନେଇଥିଲେ, ଆପଣମାନେ ସାହିତ୍ୟ କ୍ଷେତ୍ରରେ ଦେଖିବେ, ଖାଲି ମାହାଙ୍ଗା ନୁହଁ, ନିଆଳି ମାଟିରେ ମଧ୍ୟ ଅଛନ୍ତି ଆମର ନୀଳମଣି ସାହୁ, ମହାପାତ୍ର ନୀଳମଣି ସାହୁ, ଆପଣମାନେ ଜାଣିଥିବେ। ତାଙ୍କର ସାହିତ୍ୟ ଲେଖନୀ କବିତା ମଧ୍ୟ ସାରା ଓଡ଼ିଶାର ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ନିଆଳିକି ଛାଡ଼ିଲେ କଟକ ଜିଲ୍ଲା ନ ଓଡ଼ିଶାର ଇତିହାସ ଲେଖାଯାଇ ନପାରେ। ଗୋଟା ପଟେ ଦେବୀ କନ୍ଦଳର ଉପତ୍ୟକାରୁ ପ୍ରାଚୀରୁ ପର୍ଯ୍ୟନ୍ତ ରାଜଧାନୀର ମଧ୍ୟ କେନ୍ଦ୍ରରେ ଆମେ ଆସିଲା ବେଳେ ଦେଖୁଥିଲୁ, ଫୁଲନଖରାରୁ 26 କିଲୋମିଟର ଧରିକି ରାସ୍ତା ସାରା ଘର ବାଡ଼ି ହେଇଛି, ସହର ଠାରୁ ମଧ୍ୟ କିଛି କମ ନୁହଁ। ନିଆଳି ବ୍ଲକର ପରିସର ମଧ୍ୟ ଦେଖିଲୁ। ମୁଁ ବହୁ ମୋ ଜୀବନରେ, ମୋର ମଧ୍ୟ ନିର୍ବାଚନ ମଣ୍ଡଳୀରେ 2ଟା ବ୍ଲକ ଅଛି, ମୋର ରାଜନୀତିକ ଜୀବନରେ ବହୁ ପଞ୍ଚାୟତ ସମିତି ଦେଖିଛି, ଏଭଳି ଶୃଙ୍ଖଳିତ ଏବଂ ଉନ୍ନତ ପଞ୍ଚାୟତ ସମିତି ମଧ୍ୟ ମୋର ଜୀବନ ଇତିହାସରେ ଦେଖିବା କଷ୍ଟ। ତାହାର କାରଣ କୌଣସି ସରକାର ନୁହଁ, କୌଣସି ଦଳ ନୁହଁ, କୌଣସି ନେତା ନୁହଁ, ଯେଉଁମାନେ ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ନିର୍ଭୀକ ଭାବରେ ଆପଣମାନେ ଉପସ୍ଥିତ ରହି ଏଭଳି ଏକ ବର୍ଣ୍ଣାଢ୍ୟ ପରିବେଶକୁ ଉତ୍ସାହିତ କରିଛନ୍ତି ଏବଂ ସଫଳ କରିବାର ସହଯୋଗ କରିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏକ ବିକଶିତ ନିଆଳିର ଗଠନ କରିବାରେ ଯେତିକି ବିଭିନ୍ନ ସରକାରର ଭୂମିକା ରହିଛି, ଯେତିକି ବିଭିନ୍ନ ରାଜନୈତିକ ଦଳମାନଙ୍କର ଭୂମିକା ରହିଛି, ସେତିକି ମଧ୍ୟ ଆପଣମାନଙ୍କର ମାଟିରେ ଜନ୍ମ ନେଇଥିବା ସମସ୍ତ ଯୁବକମାନଙ୍କର ମଧ୍ୟ, ମହିଳାମାନଙ୍କର, କୃଷକମାନଙ୍କର ମଧ୍ୟ ସମାନ ପରିମାଣର ଭୂମିକା ରହିଛି, ଯୋଉଥିପାଇଁ ଆଜି ନିଆଳି ମାଟି ଏକ ଉର୍ବର ମାଟିରେ ପରିଚିତ ହେଇଛି ଏବଂ ବିକଶିତ ନିଆଳି ଭାବରେ ଗଢ଼ି ତୋଳିଛି। ନିଆଳିର ବିକାଶ ନିଶ୍ଚିତ ଭାବରେ ବିଗତ ଦିନରେ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଯୋଉ ସରକାର ଅଛନ୍ତି ସେ ମଧ୍ୟ ଏକ ବିକଶିତ ନିଆଳି ଗଢ଼ି ତୋଳିବାରେ ନିଶ୍ଚିତ ସହାୟକ ହେବେ। ଆଜି ଏକ ପବିତ୍ର ଦିନରେ ମୋତେ ମାଟିରେ ଯୋଗ ଦେଇଥିବାରୁ, ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ବିଶେଷ ଧନ୍ୟବାଦ ଦଉଛି ବାପି ଭାଇ ଏବଂ ଡକ୍ଟର ପ୍ରମୋଦ ମଲ୍ଲିକ ମହାଶୟଙ୍କୁ। ସୁଦୂର ମାହାଙ୍ଗା ମାଟିରୁ ଆସି ମୁଁ ଆପଣଙ୍କର ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ ଦି ଶବ୍ଦ ରଖିବାରୁ, ଆପଣ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଅଶେଷ ଅଶେଷ ଧନ୍ୟବାଦ ଶାରଦା ଭାଇ। ବର୍ତ୍ତମାନ ନିଆଳି ମହୋତ୍ସବର ପ୍ରତିଷ୍ଠାତା ସଭାପତି, ଆମ ସମସ୍ତଙ୍କର ଲୋକପ୍ରିୟ ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ମହାଶୟଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ସମସ୍ତଙ୍କୁ ନମସ୍କାର। ଆଜି ସଭାରେ ସଭାପତିତ୍ୱ କରୁଥିବା ଆମ ସମସ୍ତଙ୍କ ଜଣାଶୁଣା ବିଜେପି ଦଳର ଜଣେ ରାଜ୍ୟ ପ୍ରବକ୍ତା ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପଣ୍ଡା ମହୋଦୟ ଏବଂ ଆଜି ମୁଖ୍ୟ ଅତିଥି ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା, ଅନେକ ଥର ବିଧାୟକ, ମୋ ସାଙ୍ଗରେ ଦୁଇଥର ବିଧାୟକ ହୋଇଛନ୍ତି, ସମ୍ମାନୀୟ ମାନନୀୟ ବିଧାୟକ ଜୟପୁର ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମହୋଦୟ ଏବଂ ମାହାଙ୍ଗା ମାଟିର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ ମହୋଦୟ ଏବଂ ଜଣେ ଖ୍ୟାତନାମା ସାମ୍ବାଦିକ, ଜଣେ ଭଲ ଔପନ୍ୟାସିକ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଥିବା ଆପଣଙ୍କ ପ୍ରେସ୍ କ୍ଲବର ସଂଯୋଜକ ଶ୍ରୀଯୁକ୍ତ ପ୍ରତାପ କୁମାର ମଲ୍ଲିକ ମହୋଦୟ ଏବଂ ସମସ୍ତ ନିଆଳି ପ୍ରେସ୍ କ୍ଲବର ସମସ୍ତ ସଭ୍ୟବୃନ୍ଦ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଯେଉଁମାନେ ଅଛି ଦେଖୁଛନ୍ତି ଗଣମାଧ୍ୟମର ପ୍ରତିନିଧି ଭାଇ ଓ ଭଉଣୀମାନେ ଏବଂ ଶେଷରେ ଏ ନିଆଳିର ସବୁ ଗାଁରୁ, ଅଞ୍ଚଳରୁ, ନିଆଳି ଛାଡ଼ି ଅନ୍ୟ ଅଞ୍ଚଳରୁ ହଜାର ସଂଖ୍ୟାରେ ଆସି ଏଇ ମହୋତ୍ସବ ଉପଭୋଗ କରୁଥିବା ସମସ୍ତ ଦର୍ଶକମାନଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି 2018 ମସିହାରେ ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ନେଇ ନିଆଳି ଅଞ୍ଚଳର ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଭାଇଚାରାକୁ ନେଇ ଯେଉଁ ମହୋତ୍ସବ ଆରମ୍ଭ ହୋଇଥିଲା, ଆଜି ତାହା ନିଶ୍ଚିତ ଫଳପ୍ରଦ ହୋଇଛି, ଯାହା ମୁଁ ଧନ୍ୟବାଦ ଦେବି। ସବୁ ଦଳର ଲୋକ ଅଛନ୍ତି ବା ବିଶେଷ କହୁନି, କାରଣ ମୁଁ ତ ସବୁଦିନ ଆସିବି, କାଲି ବି ଦେଖାହେବ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଏ ମହୋତ୍ସବ ଯେମିତି ଆଗକୁ ଚାଲୁ ରହିବ, ଆମେ ସମସ୍ତେ ଶପଥ ନେବା ଏବଂ ନିଆଳିରେ ଏକ ନୂତନ ପରମ୍ପରା ସୃଷ୍ଟି କରିବା ଯେ ଜାତି, ଧର୍ମ, ଦଳ ନିର୍ବିଶେଷରେ ନିଆଳି ମହୋତ୍ସବ ସବୁ ଉପରେ ଆମେ ସମସ୍ତେ ମିଶି ତାର ଦାୟିତ୍ୱ ନେବା ଏବଂ ତାକୁ ଆଗକୁ ବଢ଼ାଇବା। ଏତିକି କହି ପୁଣି ପ୍ରଭୁ ସମଲେଶ୍ୱରଙ୍କ ପାଖରେ ପ୍ରଣାମ କରି ଭାଷଣ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ପ୍ରଭୁ ସମଲେଶ୍ୱର।
ଧନ୍ୟବାଦ ସାର୍। ବର୍ତ୍ତମାନ ଆଜିର ଆମମାନଙ୍କର ମୁଖ୍ୟ ଆକର୍ଷଣ ଭାଲୁ ଭାଇନା, ଜଣେ ରଙ୍ଗୀନ ମିଜାଜର ବିଧାୟକ ସେ। ଆପଣମାନେ ତାଙ୍କର ବହୁତ ଭାଇରାଲ ଭିଡିଓ ଦେଖିଥିବେ। ମାନେ ଖାଲି ବିଧାୟକ ନୁହେଁ, ରଙ୍ଗୀନ ମିଜାଜର ବିଧାୟକ ସେ ଜଣେ। ମୁଁ ଅନୁରୋଧ କରୁଛି ଭାଇନାଙ୍କୁ, ତାରା ପ୍ରସାଦ ବାହିନୀପତି ମହାଶୟଙ୍କୁ ଅନୁରୋଧ କରୁଛି ତାର ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନେ ତ 10ଟା ହେଲାଣି ନା 9ଟା ଅଧେ ହେଇଛି, ଏବେ ତ ଭୋକ ହେଇନଥିବ ନା ଭୋକ ହେଲାଣି? ଜୟ ଜଗନ୍ନାଥ। ଧନ୍ୟବାଦ।
ଶୁଭ ସନ୍ଧ୍ୟା। ଏ ମାଟି ଭୁବନେଶ୍ୱର ମାଟି, ଏ ମାଟି ହେଉଛି ପବିତ୍ର ମାଟି, ଏ ମାଟି ହେଉଛି ଲଢୁଆ ମାଟି, ଏ ମାଟି ହେଉଛି ସ୍ୱାଭିମାନର ମାଟି। ଏବଂ ଏ ମାଟିରେ, ନିଆଳି ମାଟି, ଏ ମାଟିରେ ଯିଏ ଆଜି ଆରମ୍ଭ ଦୀର୍ଘ 8 ବର୍ଷରୁ ଆରମ୍ଭ କରିଥିଲେ ନିଆଳି ମହୋତ୍ସବ, ଏବଂ ଧନ୍ୟବାଦ ଦେବି ପ୍ରେସ୍ କ୍ଲବ ନାଁରେ ସାଙ୍ଗ ସଭାପତି ବି ଅଛନ୍ତି, ସେଇଠୁ ଆରମ୍ଭ ହୋଇଥିଲା ଦୀର୍ଘ 8 ବର୍ଷ ଧରି। ଏ ନିଆଳି ଉତ୍ସବର ସଭାପତି ମୋର ବହୁ ବର୍ଷର, ଯିଏକି ବାଣୀ ବିହାର ପାଠ ପଢିଲା ବେଳେ ଛାତ୍ର ନେତା ଏବଂ ସଭାପତି ଥିଲେ ବାପି ବାବୁ। ଇଏ ଆଜିର ସମ୍ପର୍କ ନୁହଁ, ଏ ସମ୍ପର୍କ ହେଉଛି କ୍ଷୀର ନୀରର ସମ୍ପର୍କ। ଏବଂ ବହୁତ ସୁନ୍ଦର ଭାବରେ ଭାଷଣ ଦେଲେ ଯୁବ ବିଧାୟକ। ଯୁବ ବିଧାୟକ ଆମ ଶାରଦା ବାବୁ, ଶାରଦା ବାବୁ ବହୁତ ସୁନ୍ଦର ଭାବରେ ଭାଷଣ ଦେଲେ, ବ୍ୟୁଟିଫୁଲ। ତାଙ୍କ ପାଇଁ ଗୋଟେ ଲଗାତାର। ଏବଂ ମୋର ବଡ ଭାଇ ପୂଜ୍ୟ, ଯିଏକି ଓଡ଼ିଶାରେ ଜଣେ ପରିଚିତ ସାମ୍ବାଦିକ, ଅର୍ଥନୈତିକ, ସୁଲେଖକ, ସେ ହେଉଛନ୍ତି ଦିଲୀପ ବିଷୋୟୀ ଭାଇ, ବଡ଼ ଭାଇ, ଏବଂ ପୂର୍ବତନ ବିଧାୟକ, ଆପଣମାନଙ୍କର ତିନି ତିନି ଥର ବିଧାୟକ, ଯେ ଆରମ୍ଭ କରିଥିଲେ ଏ ଉତ୍ସବ, ଡାକ୍ତର ଯିଏକି ଆମର ବିଧାୟକ ଆଗେ ସଦର ଥିଲେ ନା ନାଇଁ ଏକା ମଲ୍ଲିକ ବାବୁ ଏବଂ ସାମ୍ବାଦିକ ବନ୍ଧୁ, ମୁଁ ଧନ୍ୟବାଦ ଦେବି ଏ କମିଟି ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଧନ୍ୟବାଦ ଦେବି ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ, ମୁଖ୍ୟତଃ ଦର୍ଶକ ବନ୍ଧୁମାନେ ଏବଂ ଉପସ୍ଥିତ ଅଛନ୍ତି ଆମ ପୋଲିସ ଭାଇମାନେ। ଆଜି ଏ ସନ୍ଧ୍ୟା ଏ ମଞ୍ଚ କୌଣସି ରାଜନୈତିକ ମଞ୍ଚ ନୁହଁ। ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଏ ମଞ୍ଚ ହେଉଛି ଜଗନ୍ନାଥଙ୍କର ମଞ୍ଚ। ଏ ମଞ୍ଚରେ ବିଜେପି, ବିଜେଡି ଠୁ ଆରମ୍ଭ କରି କଂଗ୍ରେସ ଏବଂ ସାମ୍ବାଦିକ ବନ୍ଧୁମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି। ସାମ୍ନାରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟା। ଏବଂ ଏ ମଞ୍ଚ କରିବାର ଉଦ୍ଦେଶ୍ୟ କଣ ଅଛି ମୁଁ ପଚାରୁଥିଲି। ଏକ ଭାଇଚାରାର ମଞ୍ଚ। ଏ ମଞ୍ଚରେ ଗରିବ, ଧନୀ, ଜାତି, ଧର୍ମ କୌଣସି ଦଳ ନାହିଁ। କଳା ସଂସ୍କୃତିକି ବଞ୍ଚାଇବା ପାଇଁ ଏ ଅଞ୍ଚଳ ଯୋଉ କଳା ସଂସ୍କୃତି ଅଛି, ଓଡ଼ିଶାର ଯୋଉ କଳା ସଂସ୍କୃତି ଅଛି, ଏ କଳା ସଂସ୍କୃତି ବଞ୍ଚାଇବା ପାଇଁ ଇଏ ହେଉଛି ମଞ୍ଚର ପ୍ରୟାସ, ଇଏ ହେଉଛି ଭାଇଚାରାର ପ୍ରୟାସ। ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ, ହଜାର ହଜାର ଜନସଂଖ୍ୟା ଅଛନ୍ତି, ମା ଭଉଣୀମାନେ ଅପେକ୍ଷା କରିଛନ୍ତି ନାଚ ଗୀତ ଦେଖିବା ପାଇଁ, ଭାଷଣ ଶୁଣିବା ପାଇଁ କାହାର ଇଚ୍ଛା ନାହିଁ। ଅଛି କି କାହାର ଇଚ୍ଛା? କାହାର ଇଚ୍ଛା ନାହିଁ। କଣ ଆସିଛନ୍ତି? ପପୁ ପମ ପମ ଆସିଛନ୍ତି ତାଙ୍କର ତାକୁ ଦେଖିବା ପାଇଁ, ତାଙ୍କର କଳା ଦେଖିବା ପାଇଁ। ଏବଂ ଛୁଆମାନେ ଡ୍ୟାନ୍ସ କରୁଥିଲେ, ଆମେ ଆସୁ ଆସୁ ଅଧା ବନ୍ଦ କରି ଚାଲିଗଲେ। ମା ମାନଙ୍କର, ଝିଅମାନଙ୍କର, ପୁଅ ଯୁବକ ଭାଇମାନଙ୍କର ଭାରି ମନ ଦୁଃଖ। ସେଥିପାଇଁ ବନ୍ଧୁମାନେ, ଏ ଭାଷଣ ମାରିବାର ଜାଗା ନୁହଁ, ଏ କଳା ସଂସ୍କୃତି ଦେଖିବାର, କଳା ବଞ୍ଚେଇବାର ଷ୍ଟେଜ ଇଏ। ଆଶା କରିବି ଯେ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି, ହେ ଜଗନ୍ନାଥ, ଆଜି ସମସ୍ତେ ଶପଥ ନିଅନ୍ତୁ, ସମସ୍ତେ ସଂକଳ୍ପ କରନ୍ତୁ, ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଏ ନିଆଳି ମହୋତ୍ସବ ବଞ୍ଚିକିରି ରହିବ। ଆକୁ କେହି ଅଟକେଇ ପାରିବେ ନାହିଁ। ଯୋ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ଯୋ ପର୍ଯ୍ୟନ୍ତ ସାଧାରଣ ଜନତାଙ୍କର ଆଶୀର୍ବାଦ ରହିଛି, ସେ ଆଶୀର୍ବାଦ ହଉଛି ସଂକଳ୍ପ। ଏ ସଂକଳ୍ପକୁ କେହି କାଟି ପାରିବେ ନାହିଁ। ଏବଂ ଇଏ ଜଗନ୍ନାଥଙ୍କ ପାଖରେ ଦୀପ ଲାଗିଛି, ଦୀପ ହୁ ହୁ ଜଳୁଛି। ଏଥିରେ ଆପଣ ଜାଣିପାରୁଥିବେ ଜଗନ୍ନାଥ ଚାହୁଁଛନ୍ତି ଏ ମହୋତ୍ସବ କିପରି ଭାବରେ ଆଗକୁ ଆଗକୁ ବଢୁ। ଇଏ ହଉଛି ସଂକଳ୍ପ। ମୁଁ ବିଶେଷ କିଛି କହୁନି। ଆପଣମାନେ କାହିଁ କୋରାପୁଟ, କାହିଁ ଜୟପୁର, ଏତେ ଦୂରରୁ ମୁଁ ଆସିଛି ଯେ ଆପଣମାନେ ମୋତେ ପରିଚୟ ଦେଲେ, ଆପଣମାନେ ମୋତେ ବାପି ତୁ ନିମନ୍ତ୍ରଣ କଲୁ ଏବଂ ନିମନ୍ତ୍ରଣ କଲୁ, ସେଇଥିପାଇଁ ଜଗନ୍ନାଥ ଏ କମିଟିକି, ଏ ଅଞ୍ଚଳବାସୀଙ୍କୁ ଆଶୀର୍ବାଦ କରନ୍ତୁ। ଆମ ଭଳି ଜଣେ, ମୋ ଭଳି ଜଣେ ଛୋଟିଆ ଲୋକ ଆଜି ଏ ମଞ୍ଚରେ କହିବାର ଆପଣମାନେ ସୁଯୋଗ ଦେଇଛନ୍ତି। ପ୍ରିୟ ବନ୍ଧୁମାନେ, ଆସନ୍ତା ଦିନରେ ମଧ୍ୟ ମୁଁ କିଛି କରି ନ ପାରିଲେ ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ହେ ଜଗନ୍ନାଥ, ଏ ଅଞ୍ଚଳବାସୀଙ୍କୁ ସଦୟ ହୁଅ, ଏଠି ବିକାଶ ହଉ, ଏ ଅଞ୍ଚଳରେ ଭାଇଚାରାର ବାତାବରଣ ସୃଷ୍ଟି ହେଇଛି, ସବୁଦିନ ଏଇ ଭାଇଚାରା ବାତାବରଣ ବଞ୍ଚିକିରି ରହୁ। ଏତିକି କହି ପୁନର୍ବାର ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଆମର ଆଜିର ମୁଖ୍ୟ ଅତିଥି ମହାଶୟ। ମୁଁ ପୁଣି ଥରେ ଏ ମହୋତ୍ସବର ପରିଚାଳନା ସମିତି ତରଫରୁ ଏବଂ ପ୍ରେସ୍ କ୍ଲବ ତରଫରୁ ଆମର ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆସିଲେ, ଆମ ପାଇଁ କିଛି ସମୟ ରହି ଏଠାରେ ଉପସ୍ଥିତ ରହି ଆମ ଅଞ୍ଚଳବାସୀଙ୍କୁ ଦୁଇ ପଦ ଆପଣମାନଙ୍କର ବାର୍ତ୍ତା ଦେଲେ। ସେଥିପାଇଁ ମୁଁ ପୁଣି ଥରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ କମିଟି ତରଫରୁ ଆପଣଙ୍କ ପାଖରେ ମୋର ପ୍ରଣାମ ଜଣାଉଛି। ଏତିକି କହି ଆଜିର ଏଠି ସଭା ଆମେ ଭଙ୍ଗ କରୁଛୁ ଏବଂ ଆପରେ ଯେଉଁ ପପୁ ପମ୍ପମ୍ ଏବଂ ଆଉ ଯେଉଁମାନେ ଆସିଛନ୍ତି କଳାକାର, ତାଙ୍କର କଳା ପରିବେଷଣ କରାଯିବ। ମନା କଲା। ଏତିକି କହି ଏଠି ବର୍ତ୍ତମାନ ଆଜିର ସଭା ଭଙ୍ଗ ହେଲା।